ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବନମାଳୀପୁର ସୋମନାଥ ମନ୍ଦିର ନିକଟରେ ଏହି ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଏବଂ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଆୟୋଜିତ ହୋଇଥିଲା। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଉପମା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା, ଛାତ୍ର ସଭାପତି ବିକ୍ରମ ପ୍ରଧାନ, ସରପଞ୍ଚ ସମିତି ସଭ୍ୟ, ବିଜେଡି ଯୁବ ଏବଂ ଛାତ୍ର ସଭାପତିଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ଜନହିତକର କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଶିକ୍ଷଣ ଦିଆଯାଇଥିଲା।
ସେଇ ଗୋଟିଏ ଦଳ ଓଡ଼ିଶାବାସୀଙ୍କ ସେବାରେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଚିତ୍ର, ବିକାଶର ଧାରା ଆଜି ସବୁ ଜାଗାରେ ଚାଲିଛି, ତା ଉପରେ ଆଜି ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଇଛି, ଅବଗତ କରାହେଇଛି ଏବଂ ଆଗାମୀ ଦିନରେ କେମିତି ଆହୁରି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ବିଜୁ ଜନତା ଦଳର ଖଣ୍ଡପଡ଼ା ହେଉଛି ଗୋଟେ ଗଡ଼ ଏବଂ ସବୁବେଳେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ଆହୁରି ଅଧିକ ଭୋଟରେ କେମିତି ଏଠି ଭଲ ପ୍ରଦର୍ଶନ କରିବ ଦଳ, ସେଥିପାଇଁ ଯେଉଁ ସକ୍ରିୟ ସଦସ୍ୟମାନେ ଥିଲେ ସେମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଇଛି।
14, 15, 16 ତାରିଖ 3 ଦିନ ଧରି ଆମର ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି 16 ତାରିଖ ଶେଷ ଆମର ଉଦଯାପନୀ ଦିବସ। ମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତଙ୍କର ହୃଦୟର ସହିତ, ସମସ୍ତେ ଆନ୍ତରିକତାର ସହିତ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ସେ ପୁଣି 2024 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରିବେ, ଏହି ଆଶା ସମସ୍ତେ ରଖିଛନ୍ତି।